କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାର ପ୍ରାୟ 46,000 କୋଟି ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି ରାଜ୍ୟ ସରକାର। 9 ବର୍ଷ ମଧ୍ୟରେ ଏହି ଟଙ୍କା ଖର୍ଚ୍ଚ ହୋଇପାରିନଥିବା ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। ଗୋଟିଏ ପଟେ କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରୁଥିବା ରାଜ୍ୟ ସରକାର ଯୋଜନା ଅର୍ଥ ଖର୍ଚ୍ଚ କରିପାରୁନଥିବାରୁ ଉଭୟ କଂଗ୍ରେସ ଓ ବିଜେପି ବିଜେଡିକୁ ଟାର୍ଗେଟ କରିଛନ୍ତି।
ରାଜ୍ୟ ଯୋଜନାର 39,408 କୋଟି, କେନ୍ଦ୍ର ଯୋଜନାର 3577 କୋଟି ଓ କେନ୍ଦ୍ର ଅନୁଦାନରେ ଚାଲିଥିବା ଯୋଜନାର 3122 କୋଟି ଟଙ୍କା। ଏଭଳି ଭାବେ ଗତ 9 ବର୍ଷରେ 46,108 କୋଟି ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି ରାଜ୍ୟ ସରକାର। ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ରଖିଛନ୍ତି ଯୋଜନା ଓ ସମନ୍ୱୟ ମନ୍ତ୍ରୀ ଉଷା ଦେବୀ। ବିଜେଡି ସବୁବେଳେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଆସୁଛି। ରାଜ୍ୟରେ ଚାଲିଥିବା 8ଟି ଯୋଜନା ବନ୍ଦ ଓ କିଛି ଯୋଜନାରେ ଅର୍ଥ କାଟିଦେବା ପରେ ଏନ୍ଡିଏ ସରକାରଙ୍କୁ ବିଜେଡି ବେଶ୍ ସମାଲୋଚନା କରିଥିଲା। ତେବେ ନିଜେ ରାଜ୍ୟ ସରକାର ବିଭିନ୍ନ ଯୋଜନାର ଅର୍ଥ ଖର୍ଚ୍ଚ କରିପାରୁନଥିବା ତଥ୍ୟ ସାମ୍ନାକୁ ଆସିବା ପରେ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ମୋତେ ଲାଗୁଛି ପଇସା ମାଗନ୍ତି କେବଳ ମାଗିବା ନାଁରେ, ଖର୍ଚ୍ଚ କରିବାର ଉଦ୍ଦେଶ୍ୟ ନଥାଏ। ବହୁତ ସମୟରେ ପଇସା ଖର୍ଚ୍ଚ ହୁଏ ନାହିଁ। ବହୁତ ସମୟରେ ଖର୍ଚ୍ଚ ନ ହୋଇକରି ପଇସା ଫେରସ୍ତ ହେବାର ମଧ୍ୟ ନଜିର ଅଛି। ସେ 46,000 କୋଟି ଟଙ୍କା ଖର୍ଚ୍ଚ ନ ହୋଇକରି ପଡ଼ି ରହିଛି, ମୋତେ ଲାଗୁଛି ଯେ ଏଇଟା ଚିନ୍ତାର ବିଷୟ ଏଇଟା।
ଏଇଠି ନବୀନ ବାବୁ ଯୋଉ ଖାଲି ଦ୍ୱାହି ଦଉଛନ୍ତି କେନ୍ଦ୍ର ଉପରେ, କିନ୍ତୁ କେନ୍ଦ୍ର ଅପର୍ଯ୍ୟାପ୍ତ ଟଙ୍କା ଦେଇଛି ଆଉ ଦଉଛି। ଏ ପରିସ୍ଥିତିରେ ନବୀନ ବାବୁ ଖର୍ଚ୍ଚ କରିପାରୁନାହାନ୍ତି। ଅପାରଗ ସରକାର। ଇଏ ତ ଅପାରଗ ବୋଲି ପ୍ରମାଣିତ ହେଇଛି, ସେଇଥିପାଇଁ ଇଏ ଖର୍ଚ୍ଚ କରିପାରୁନାହାନ୍ତି। ତାଙ୍କର ଯୋଜନା ନାହିଁ, ନୀତି ନାହିଁ, ନିୟମ ନାହିଁ, କିଛି ନାହିଁ।
ସେପଟେ ବିଜେଡି କହିଛି କେନ୍ଦ୍ର ସରକାର ଠିକ୍ ସମୟରେ ଅର୍ଥ ଦେଉନାହାନ୍ତି। ତା ସହିତ ଓଡ଼ିଶା ଆବଶ୍ୟକତା ଅନୁଯାୟୀ କେନ୍ଦ୍ର ଯୋଜନା ପ୍ରସ୍ତୁତ କରୁନାହିଁ, ତେଣୁ ଅର୍ଥ ଖର୍ଚ୍ଚ କରିବାରେ କିଛି ସମସ୍ୟା ସୃଷ୍ଟି ହେଉଛି।
ତେଣୁ ଅର୍ଥକୁ ଠିକଣା ସମୟରେ ନ ଦେବା, ପଇଠ ନ କରିବା ଏବଂ ସ୍କିମ୍ ଗୁଡ଼ିକ ଆମ ରାଜ୍ୟର ଆବଶ୍ୟକତା ଭିତରେ ନ ହୋଇଥିବା ଖେଳିଲେ ଏହା ଅନ୍ତରାୟ ସୃଷ୍ଟି କରିଛି ନିର୍ଦ୍ଦିଷ୍ଟ ସମୟ ସୀମାରେ ଖର୍ଚ୍ଚ କରିବା ପାଇଁ। ଏବଂ ଏଇ ଯେଉଁ ଟଙ୍କା ଖର୍ଚ୍ଚ ନ ହୋଇପାରିଛି, ତାକୁ ତ ନିଶ୍ଚିତ ଭାବରେ ସରକାର କରିବେ, ସମୀକ୍ଷା କରିବେ କେଉଁଠି ଖର୍ଚ୍ଚ ହେଇପାରିବ।
ଗୋଟିଏ ପଟେ ରାଜ୍ୟ ସରକାର ବିଭିନ୍ନ ଯୋଜନା ପାଇଁ କେନ୍ଦ୍ର ପାଖରେ ଅର୍ଥ ଦାବି କରୁଛନ୍ତି, ନିଜସ୍ୱ ବଜେଟରେ ବି ବ୍ୟୟବରାଦ କରୁଛନ୍ତି, କିନ୍ତୁ ଅର୍ଥ ଖର୍ଚ୍ଚ କରିପାରୁନଥିବାରୁ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦ ଓ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।